ହ୍ୟାଲୋ ପିଲାମାନେ, ଆମେ ତ୍ରିକୋଣମିତିକ ପରିମାପ ଗୁଡ଼ିକ ବିଷୟରେ ଆଲୋଚନା କରୁଥିଲେ, ଯେଉଁଟାକି ତୁମ ଅନୁଶୀଳନୀ 7 ଏ ର ରେ ରହିଛି ନା ନାଇଁ? 7 ଏ ଅନୁଶୀଳନୀର ଆମେ 16 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ବର୍ତ୍ତମାନ 17 ନମ୍ବରରୁ ଆମେ ପ୍ରଶ୍ନ ଗୁଡ଼ିକ, ଅଭେଦ ଗୁଡ଼ିକ ପ୍ରମାଣ କରିବା, ହେଲା କି? ଦେଖ, 17 ନମ୍ବରରେ ଆମକୁ ଦେଲା LHS କ'ଣ ଦେଇଛି? Tan square theta by sec theta plus 1 ଦେଇଛି। ଆମକୁ ଦରକାର କ'ଣ? Sec theta minus 1 ଦରକାର। ଆକୁ କ'ଣ କରିବା ନା ଟେନ୍ଟାକୁ ସେକ୍ କରିଦେବା। ଟେନ୍ ସ୍କୋୟାର ଥିଟାର ସୂତ୍ର କ'ଣ? Sec square theta minus 1। ତେଣୁ ଟେନ୍ ସ୍କୋୟାର ଥିଟା ଜାଗାରେ ଆମେ ଲେଖିଲେ sec square theta minus 1, ଆଉ ତଳେ ଅଛି ସେକ୍ ଥିଟା ପ୍ଲସ୍ 1। ଏଇଟାକୁ ସଜେଇ ଦେବା। ଏଇଟା ହେବ sec square theta minus sec square ଥିଟାକୁ ଆମେ ଲେଖିବା ସେକ୍ ଥିଟାର ହୋଲ୍ ସ୍କୋୟାର ମାଇନସ୍ ଏକକୁ ଲେଖିବା ଏକର whole square by sec theta plus 1। ବର୍ତ୍ତମାନ a square minus b square, a square minus b square ସୂତ୍ର ପକାଅ। Sec theta plus 1, sec theta ହେଲା ଏ, 1 ହେଲା ବି, ତେଣୁ ସେକ୍ ଥିଟା ପ୍ଲସ୍ 1 ଗୁଣନ sec theta minus 1, a plus b into a minus b by sec theta plus 1। Sec theta plus 1କୁ sec theta plus 1 କଟିଗଲା, is equal to ରହିଲା sec theta minus 1, ଯେଉଁଟାକି ଆମର RHS। ଆମେ ସିମ୍ପଲି କ'ଣ କଲେ ଏଇଠି ନା ଟେନ୍ ସ୍କୋୟାର ଥିଟାର ସୂତ୍ର ପକାଇଦେଲେ, ତାକୁ a square minus b square ସଜେଇକିରି ପୁଣି ସୂତ୍ର ପକାଇଲେ, ଲବ ଘରକୁ କାଟିକି ବଳକାଟା ଲେଖିଲେ। ସେମିତି ଆମେ ଯଦି 18 ନମ୍ବର କରିବା, 18 ନମ୍ବର LHSରେ କ'ଣ ଦେଇଛି ଦେଖ, cos A by 1 minus sin A ଦେଇଛି। ସବୁବେଳେ RHSକୁ ଦେଖୁଥିବ କ'ଣ ଦରକାର। ଆମକୁ ଦରକାର ଲବରେ 1 ପ୍ଲସ୍ ସାଇନ୍ ଏ, ଲବ ହରକୁ 1 ପ୍ଲସ୍ ସାଇନ୍ ଏରେ ଗୁଣି ଦିଅ। କସ୍ ଏ ଗୁଣନ 1 plus sin A by ହରକୁ ସେମିତି ଗୁଣ, 1 ମାଇନସ୍ ସାଇନ୍ ଏ ଗୁଣନ 1 ପ୍ଲସ୍ ସାଇନ୍ ଏ ହେଲା। ବର୍ତ୍ତମାନ ଏଇଟା କସ୍ କ'ଣ ହେବ? କସ୍ ଏ ଗୁଣନ 1 plus sin A by a plus b into a minus b ହେଲା a square minus b square, ତେଣୁ ଏକର ସ୍କୋୟାର ମାଇନସ୍ ସାଇନ୍ ଏର ହୋଲ୍ ସ୍କୋୟାର ହେଲା। କେତେ ଆସିବ? କସ୍ ଏ ଗୁଣନ 1 ପ୍ଲସ୍ ସାଇନ୍ ଏ ବାଇ ଏକର ସ୍କୋୟାର ଏକ ମାଇନସ୍ ସାଇନ୍ ଏର ହୋଲ୍ ସ୍କୋୟାର ହେଲା sine square A is equal to cos A ଗୁଣନ 1 plus sin A by 1 minus sin square A ର ସୂତ୍ର କ'ଣ? 1 minus sin square A ହେଲା cos square A। Cos A କୁ cos square A କୁ ଯଦି ଆମେ କାଟିବା ତାହେଲେ ଆମର ଆଉ ଗୋଟେ cos A ରହିବ। ତେଣୁ ଏଇଟା ଆମର କେତେ ଆସିଲା ଦେଖିଲ, 1 plus sin A by cos A, ଯେଉଁଟାକି ଆମର RHSରେ ଦେଇଛି। ସବୁବେଳେ RHSଟାକୁ ଦୃଷ୍ଟିରେ ରଖିଥିବ ବୋଇଲେ LHSରୁ ଯିବା ପାଇଁ ରାସ୍ତା ଖୋଲିବ। ବର୍ତ୍ତମାନ ଆମେ 19 ନମ୍ବର ଦେଖ, 19 ନମ୍ବର LHS ଦେଲା କ'ଣ? Cot alpha plus tan alpha, କିନ୍ତୁ RHSରେ ପ୍ଲସ୍ ନାହିଁ, ଗୁଣନ ଅଛି, ତା ତ ଲସାଗୁ ବାହାରିବ। ଆକୁ ସାଇନ୍ କସ୍ କରିଦିଅ। କଟ୍ ଆଲଫା ବୋଇଲେ cos alpha by sin alpha plus tan alpha ବୋଇଲେ sin alpha by cos alpha। ବର୍ତ୍ତମାନ ଆକୁ ଗୋଟେ କରିବା, କାହିଁକି ଏପଟେ ଗୋଟେ ପଦ ଅଛି, ତେଣୁ ଆର ଲସାଗୁ ବାହାର କରିବା। ଲସାଗୁ ହେଲା ସାଇନ୍ ଆଲଫା ଗୁଣନ କସ୍ ଆଲଫା। ହରେ ହରି ଲବରେ ଗୁଣିବା, ସାଇନ୍ ଆଲଫାକୁ ସାଇନ୍ ଆଲଫା କଟିଯିବ, କସ୍ ଆଲଫା, କସ୍ ଆଲଫା ଗୁଣନ କସ୍ ଆଲଫା ହେଲା କସ୍ ସ୍କୋୟାର ଆଲଫା ପ୍ଲସ୍ ସେମିତି ଆକୁ ହେଲେ କସ୍ ଆଲଫା କଟିଯିବ, ଆଉ ରହିଲା ସାଇନ୍ ଆଲଫା, ସାଇନ୍ ଆଲଫା ଗୁଣନ ସାଇନ୍ ଆଲଫା ହେଲା sine square alpha। Cos square alpha plus sine square alpha ହେଲା ଏକ ବାଇ ସାଇନ୍ ଆଲଫା ଗୁଣନ କସ୍ ଆଲଫା is equal to, ଏଇଟା ବି ଦୁଇଟା ଗୁଣନ ହେଇକି ରହିଛି, ଆକୁ ସେମିତି ଅଲଗା କର, ଏକ ବାଇ ସାଇନ୍ ଆଲଫା ଗୁଣନ ଏକ ବାଇ କସ୍ ଆଲଫା ହେଲାନି? ଏକ ଗୁଣନ ଏକ ଏକ by sine alpha into cos alpha ନା, ଏକ ବାଇ ସାଇନ୍ ଆଲଫା ହେଲା କୋସେକ୍ ଆଲଫା ଗୁଣନ 1 ବାଇ କସ୍ ଆଲଫା ହେଲା ସେକ୍ ଆଲଫା, ଯେଉଁଟାକି ଆମର RHSରେ ଦେଇଛି। ତେଣୁ is equal to RHS ହେଲା କି? ଏମିତି କରିବ। ପ୍ରଥମେ ଆମେ ସାଇନ୍ କସ୍ରେ ପରିଣତ କରିଦେଲେ, କରି ଲସାଗୁ ବାହାର କଲେ ହେଲା। 20 ନମ୍ବର ଦେଖ, 20 ନମ୍ବର ଦେଖ। 20 ନମ୍ବର ହେଲା କ'ଣ? LHS ଦେଇଛି ଆମକୁ, କେତେ ଦେଇଛି? Cos fourth theta minus 2 cos square theta plus 1 ଦେଇଛି। RHS sine fourth theta ଦେଇଛି। ତା ତ କସ୍ଟାକୁ ସାଇନ୍ କରିବାର ଅଛି। କସ୍କୁ ସାଇନ୍ କରିବାକୁ ହେଲେ 1 ମାଇନସ୍ କସ୍ ସ୍କୋୟାର ଥିଟାରେ ସଜେଇବାର ଅଛି। ତେଣୁ ଆକୁ କ'ଣ କରିବାକୁ, ଟିକେ ସଜେଇ ଦିଅ। 1 minus 2 cos square theta plus cos fourth theta। ଫାଷ୍ଟଟାକୁ ଲାଷ୍ଟ ଫାଷ୍ଟକୁ ନେଇ ଆସିଲି, ଫାଷ୍ଟ ପଦଟା ଲାଷ୍ଟକୁ ନେଇଗଲି। ଏଇଟା ହେଲା ୱାନ୍ର ସ୍କୋୟାର। କସ୍ ଫୋର୍ଥ ଥିଟାଟା କାହାର ସ୍କୋୟାର? କସ୍ ସ୍କୋୟାର ଥିଟାର square. A square plus B square ହେଇଗଲା। କ'ଣ ହେଲା ଦେଖ, ଏକଟା ହେଲା ଏକର ସ୍କୋୟାର ପ୍ଲସ୍ କସ୍ ଫୋର୍ଥ ଥିଟାଟା ହେଲା କସ୍ ସ୍କୋୟାର ଥିଟାର ସ୍କୋୟାର। ଦେଖ, 1 minus 2 into 1 into cos square theta ହେଲା। ଦେଖ, ଦୁଇ ଏକ ଦୁଇ କସ୍ ସ୍କୋୟାର ଥିଟା ହେଲା ନା ନାହିଁ? ଆମେ ସଜେଇ ଦେଲେ a square minus 2ab plus b square is equal to a minus b ଜାଗାରେ ଅଛି କିଏ? Cos square theta, a minus Veer whole square. ଏକ ମାଇନସ୍ କସ୍ ସ୍କୋୟାର ଥିଟା ବୋଇଲେ କେତେ? ଆର ସୂତ୍ର ହେଉଛି କ'ଣ? ସାଇନ୍ ସ୍କୋୟାର ଥିଟା। ତାର ହୋଲ୍ ସ୍କୋୟାର ଅଛି ମାନେ ଆର ମଧ୍ୟ ହୋଲ୍ ସ୍କୋୟାର ପଡ଼ିବ। Is equal to sine square ଥିଟାର square, square square ହେଲେ କେତେ ହେବ? ଫୋର୍ଥ। ଦୁଇ ଗୁଣନ ଦୁଇ ଚାରି, ଯେଉଁଟାକି ଆମର RHSରେ ଦେଇଛି, is equal to RHS। କ'ଣ ବୁଝିଲା ନା ନାହିଁ? ବର୍ତ୍ତମାନ ଆମେ ଦେଖିବା 21 ନମ୍ବର। 21 ନମ୍ବର LHS କ'ଣ ଦେଇଛି? Cos fourth theta minus sine fourth theta। RHSରେ square ଅଛି, ତେଣୁ ଫୋର୍ଥକୁ ସ୍କୋୟାର କରିଦିଅ। କ'ଣ ହେବ? କସ୍ ସ୍କୋୟାର ଥିଟାର whole square minus sine square ଥିଟାର whole square is equal to a square minus b square ସୂତ୍ର କ'ଣ? ଏ ବୋଇଲେ cos square theta plus b ବୋଇଲେ ସାଇନ୍ ସ୍କୋୟାର ଥିଟା ଗୁଣନ ଏ ହେଲା cos square theta minus b ହେଲା ସାଇନ୍ ସ୍କୋୟାର ଥିଟା। ଏଇଟା ହେଲା ଏକ cos square theta plus sine square theta ସୂତ୍ର by cos square theta minus sine square theta is equal to ଏଇଟା ଏକ ଗୁଣନ ଏତିକି ହେଲେ ଏଇଟା ଏତିକି ଆସିବ, cos square theta minus sine square theta। କିନ୍ତୁ RHS ଆମର ଦେଇଛି କେବଳ ସାଇନ୍, କସ୍ ନାହିଁ। ତେଣୁ କସ୍ଟାର ସୂତ୍ର ପକା। କସ୍ ହେଲା 1 minus sine square theta minus sine square theta ଯେମିତି ସେମିତି ରହିଲା। 1 minus sine square theta minus sine square theta minus 2 sine square theta ହେଲା। ସେମିତି 22 ନମ୍ବର ଯଦି ଆମେ କରିବାକୁ ଚାହିଁବା, 22 ନମ୍ବର LHS କେତେ ଦେଇଛି ଦେଖ। ସରି, ଏଇଟା is equal to RHS ଲେଖିବ ହେଲା। 22 ନମ୍ବର LHS ଦେଲା ଏକ ବାଇ ଏକ ମାଇନସ୍ ସାଇନ୍ ଥିଟା ପ୍ଲସ୍ ଏକ ବାଇ ଏକ ପ୍ଲସ୍ ସାଇନ୍ ଥିଟା ଅଛି RHS, ସରି, LHS। RHSରେ କେବଳ ସେକ୍ସ ସ୍କୋୟାର ଥିଟା ଅଛି ବୋଇଲେ କାମ କସ୍ ଦରକାର। ତା ଅର୍ଥ ଏଇଟା ଲସାଗୁ ବାହାର କରିବାକୁ ପଡ଼ିବ, ଏଇଟାକୁ ଗୋଟେ କରିବାକୁ ପଡ଼ିବ। ତେଣୁ ଲସାଗୁ ହେଲା 1 ମାଇନସ୍ ସାଇନ୍ ଥିଟା ଗୁଣନ 1 ପ୍ଲସ୍ ସାଇନ୍ ଥିଟା। ହରେ ହରି ଲବରେ ଗୁଣ। ଆକୁ ଆଇରେ ହରିଲେ 1 ମାଇନସ୍ ସାଇନ୍ ଥିଟା କଟିବ, 1 ପ୍ଲସ୍ ସାଇନ୍ ଥିଟାକୁ ଆକୁ ଗୁଣିଲେ କେତେ ଆସିବ? 1 ପ୍ଲସ୍ ସାଇନ୍ ଥିଟା ପ୍ଲସ୍ ଆକୁ ଆଇରେ ହରିଲେ 1 plus sine theta, 1 plus sine theta କଟିଯିବ, ଭାଗଫଳ 1 ମାଇନସ୍ ସାଇନ୍ ଥିଟା। ତାକୁ ଏକରେ ଗୁଣିଲେ ଆସିବ 1 minus sine theta। Minus sine theta plus sine theta କଟିଗଲା। ଏକ ପ୍ଲସ୍ ଏକ ଦୁଇ by a plus b into a minus b ହେଲା ଏ ସ୍କୋୟାର ମାନେ ଏକର ସ୍କୋୟାର ମାଇନସ୍ ବି ସ୍କୋୟାର ବୋଇଲେ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଲା କି? That is equal to 2 by 1 minus sin square theta ହେଲା, sin theta ର whole square is equal to 2 by 1 minus sin square theta ହେଲା cos square theta।
ଏବେ କସ୍ ସ୍କୋୟାର ଥିଟାକୁ ହରକୁ ନେଇ, ହରରେ ଅଛି ଲବକୁ ନେଇଯା, ନେଇଗଲେ 1 by cos square theta ହେଲା ସେକ୍ ସ୍କୋୟାର ଥିଟା। ତେଣୁ 2 by cos square theta ହେଲା 2 ସେକ୍ ସ୍କୋୟାର ଥିଟା, ଯେଉଁଟାକି ଆମର କ'ଣ ଦେଇଛି, କେଉଁଠି ଦେଇଛି? RHSରେ ଦେଇଛି। ହେଲା, ବର୍ତ୍ତମାନ ଆମେ ଦେଖ 23 ନମ୍ବରରେ LHS କ'ଣ ଦେଲା? 1 minus tan cube theta by 1 minus tan theta ଦେଇଛି। ଏଇଟା ଦେଖ, ଆମର a cube minus b cube ହେଇପାରିବ, ତେଣୁ a cube minus b cube ସୂତ୍ରରେ ପକାଇଦେବ। 1ଟା ହେଲା 1ର କ୍ୟୁବ୍, ଟେନ୍ ଥିଟା ହେଲା ଟେନ୍ ଥିଟାର, ଟେନ୍ କ୍ୟୁବ୍ ଥିଟାଟା ହେଲା ଟେନ୍ ଥିଟାର କ୍ୟୁବ୍। 1 ମାଇନସ୍ ଟେନ୍ ଥିଟା ଯେମିତି ସେମିତି ରଖିବ। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ହେଲା ଏ ମାଇନସ୍ ବି ଜାଗାରେ ଅଛି ଟେନ୍ ଥିଟା, ତେଣୁ ଏ ମାଇନସ୍ ବି ଗୁଣନ ଏ ସ୍କୋୟାର ବୋଲେ ଏକର ସ୍କୋୟାର 1 ପ୍ଲସ୍ ଏ ବି ବୋଲେ ଏ ଦୁଇଟାକୁ ଗୁଣିବ, 1 ଇଣ୍ଟୁ ଟେନ୍ ଥିଟା ହେଲା tan theta plus b square ବୋଲେ ଟେନ୍ ଥିଟାର ସ୍କୋୟାର ହେଲା ଟେନ୍ ସ୍କୋୟାର ଥିଟା ବାଇ ଏଇଟା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ପକେଇଲେ ବାଇ 1 ମାଇନସ୍ ହେଲା କି? ଏଇଟା କ'ଣ ହେବ? କଟିଯିବ। କଟିଗଲେ ଆମର ଏଇଟାକୁ ଟିକେ ସଜେଇ ଦିଅ, 1 plus tan theta plus tan square theta। କିନ୍ତୁ ଆମକୁ RHS sec square theta ଦରକାର, sec square theta plus tan theta ଦରକାର। ତେଣୁ ଟେନ୍ ଥିଟାଟାକୁ ପଛକୁ ନେଇଯାଅ, ଟେନ୍ ସ୍କୋୟାର ଥିଟାଟାକୁ ଆଗକୁ ନେଇ ଆସ। 1 plus tan square theta plus tan theta ହେଲା କି? 1 plus tan square theta ହେଲା sec square theta plus tan ଥିଟାକୁ ଟେନ୍ ଥିଟା ରହିଲା, is equal to RHS ହେଲା। ବର୍ତ୍ତମାନ ଆମେ 24 ନମ୍ବର କରିବା। 24 ନମ୍ବର LHSରେ କ'ଣ ଦେଇଛି ଦେଖ, 2 tan theta by 1 plus tan square theta is equal to 2 tan theta ଥାଉ ଯେମିତି ସେମିତି by 1 plus tan square theta ହେଲା କ'ଣ? Sec square theta is equal to 2 tan theta ବୋଇଲେ sin theta by cos theta ନା ନାଇଁ? ଏଇଠି is equal to Dev by sec square theta ବୋଇଲେ 1 by cos square theta। ତା ଅର୍ଥ ଆମେ କ'ଣ କଲେ? Tan sec କୁ sin cos ରେ ପରିଣତ କରିଦେଲେ। Is equal to 2 sin theta by cos theta ଗୁଣନ ଏଇଟା ହେବ ଓଲଟିଯିବ cos theta ହେଲା ବାଇ ଏଇଟା ଓଲଟିଗଲା cos square theta by 1। Cos ଥିଟାକୁ cos square ଥିଟାକୁ କାଟିଲେ ଆଉ ରହିବ cos theta is equal to 2 sin theta ଗୁଣନ cos theta is equal to RHS ହେଲା କି? ଏମିତି ଆମେ 24 ନମ୍ବର କରିବା। ଆମର LHS କ'ଣ ଦେଲା 25 ନମ୍ବରର? 2 cos square theta minus 1 by cot theta minus tan theta। ଦେଖ RHS ରେ ଆମର sin cos ଅଛି, ବାସ୍ ଏଇଗୁଡ଼ା sin cos କରିଦିଅ। 2 cos square theta minus 1 ବୋଇଲେ sin square theta plus cos square theta, ଜାଣିଛ ନା ନାହିଁ? 1ର ମୂଲ୍ୟ ପକାଇଦେଲେ, କାହିଁ ଆମକୁ 1 ଦରକାର ନାହିଁ ଏପଟେ। ବାଇ cot theta ବୋଇଲେ cos theta by sin theta minus tan theta ବୋଇଲେ sin theta by cos theta। ସବୁ ଯାକ ସୂତ୍ର ପକାଇଦେଲେ, ସବୁ ଯାକ sin cos ରେ ପରିଣତ କରିଦେଲେ। Is equal to 2 cos square theta minus sin square theta minus into plus minus cos square theta by ଆର ଲସାଗୁ କେତେ ହେବ ଏ ଦୁଇଟାକର? Sin theta ଗୁଣନ cos theta। ଆକୁ ଆଇରେ ହଲେ sin theta କଟିଯିବ, cos theta ରହିବ, cos theta cos theta ରେ ଗୁଣିଲେ cos square theta minus ସେମିତି ଆକୁ ଆଇରେ ହେଲେ cos theta କଟିବ, sin theta ରହିବ, sin theta into sin theta sin square theta is equal to ଏଇଟା କେତେ ହେବ ଦେଖ, 2 cos square theta ରୁ cos square theta ରେ ଗଲେ ଆଉ ରହିବ cos square theta minus sin square theta କୁ sin square theta ରହିଲା, ଏଇଟା ଲବଟା ବାଇ ହରଟା କେତେ ନା cos square theta minus sin square theta By sine theta ଗୁଣନ କସ୍ ଥିଟା। ବର୍ତ୍ତମାନ ଓଲଟେଇ ଦିଅ, କ'ଣ ଆସିବ? Cos square theta minus sine square theta। କାହିଁକି ହରଣ ଅଛି, ଗୁଣନ ହେବ। ଗୁଣନ ଏଇଟା ଓଲଟିଯିବ। ଏଇଟା ଓଲଟିଲେ ଆମର କ'ଣ ଆସିବ? ସାଇନ୍ ଥିଟା ଗୁଣନ cos theta by cos square theta minus sine square theta ହେଲା। ଏଇଟା cos square theta minus sine square ଥିଟାକୁ cos square theta minus sine square theta କଟିଗଲା, is equal to sine theta into cos theta is ହେଲା କି? ଏଇଟା କଟିଗଲେ ଆମର ଆସିଲା ସାଇନ୍ ଥିଟା ଗୁଣନ କସ୍ ଥିଟା ଏବଂ ସାଇନ୍ ଥିଟା ଗୁଣନ cos theta is RHS ଦେଇଛି, ତେଣୁ is equal to RHS ହେବ।